ମନଲୋ ଫୁଲ ବଉଳ ବେଣୀ ବଉଳ ଯେତେ ସଇ ସଙ୍ଗାତ ସେତେ, ସଇ ସଙ୍ଗାତ ସେତେ। ତୁମେ ଆମେ ଭେଟା ଭେଟି ଅସକା ଜାତେ। ମାଲୋ ସେଠାରୁ ଗଲା, ବାପା ପାଶେ ମିଳିଲା, ବାପା ପାଶେ ମିଳିଲା। ବାପା ହାତ ଧରି ଜେମା ରୋଦନ କଲା। ବାପା ଲୋ ଥିଲ ବଡ଼ାଇ, ସରୁ ଲବଣୀ ଖୋଇ, ସରୁ ଲବଣୀ ଖୋଇ। ଏବେ ଫିଙ୍ଗିଦେଲ ସାଧୁ ସାଙ୍ଗରେ ଯାଇ। ଜେମାଲୋ ରଖିଲୁ ତତେ 12 ବର୍ଷ ପର୍ଯ୍ୟନ୍ତେ, 12 ବର୍ଷ ପର୍ଯ୍ୟନ୍ତେ। ଆଉ ରଖିବାକୁ ଜେମା ନାହିଁ ହରସେ। ଫୁଲ ଲୋ ବଉଳ ଯେତେ, ସଇ ସଙ୍ଗାତ ସେତେ, ସଇ ସଙ୍ଗାତ ସେତେ।
ମୋ ନାଁ ବନ୍ଦିତା ଦାସ, ଆମେ ନୂଆଗାଁର ବାସିନ୍ଦା। ଆମେମାନେ ଆଜି ଏକାଠି ହେଇଛୁ ଏଇଠି, କୁମାର ପର୍ବ ପାଳନ କରୁଛୁ ଏଇଠି ସମସ୍ତେ ମା, ମାଉସୀ ଆଉ ଝିଅମାନେ ସବୁ ମିଳିମିଶି। ଯେଉଁମାନେ ବି ନ୍ୟୁଲି ମ୍ୟାରେଡ଼ ଅଛନ୍ତି, ଯେଉଁମାନଙ୍କର ଶେଷ ଆଜି ହେଉଛି, ସେମାନେ ବି ଆମ ସହିତ ଅଛନ୍ତି। ଆଉ ଯେଉଁଭଳି ଆମେ ପ୍ରତିବର୍ଷ ପାଳନ କରୁ, ଆମର ଯେହେତୁ ଏଇଟା 10ରୁ 12 ବର୍ଷ ହେଲାଣି ଆମେ ଏଇଭଳି ପାଳନ କରୁଛୁ। ସମସ୍ତେ ପୁଚି ଖେଳୁଛୁ କୁମାର ପୂର୍ଣ୍ଣିମାରେ, ସମସ୍ତେ କୁମାର ପୂର୍ଣ୍ଣିମା ଗୀତ ଗାଉଛନ୍ତି, ନାଚ କରୁଛନ୍ତି। ଆଉ ଯେମିତିକି ଆମର ଏଇ ପର୍ବଟା ପାଳନ କରିବା ପାଇଁ ଆମର ଗୋଟେ ମ୍ୟାରେଜ୍ କରାଯାଏ, ଯେଉଁଟାକି ୱାନ୍ ଟାଇପ୍ ନକଲି ମ୍ୟାରେଜ୍ କହୁଛନ୍ତି। ଆମ ଭିତରେ ଝିଅ ପୁଅ ବଛାଯାଆନ୍ତି, ଜଣଙ୍କୁ ବର ଜଣଙ୍କୁ କନ୍ୟା କରାଯାଏ ଆଉ ବାହାଘର କରାଯାଏ। ଭୋଜି ଭାତର ବି ଆରେଞ୍ଜମେଣ୍ଟ ରହିଥାଏ, କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼ ସିଚୁଏସନ୍ ରହିଛି, କରୋନା ପାଇଁ ଆମେ ସବୁ ଏ ଜିନିଷକୁ ଦୂରେଇ ରଖିଛୁ। କେବଳ ବାହାଘର କରିବୁ ଆଉ ବାକି ଆମର ପୁଚି ଖେଳ, ନାଚ ଗୀତର ରହିଛି, କିନ୍ତୁ ଭୋଜି ଭାତର କୌଣସି ମତରେ ଆମର ଆରେଞ୍ଜମେଣ୍ଟ ରହିନାହିଁ। ଆଉ ଏଇଭଳି ଆମେ ଚେଷ୍ଟା କରିବୁ ଆମର ଯେଉଁ ପରମ୍ପରା ରହିଛି ଆମେ ତାକୁ ବଜାୟ ରଖିବା ପାଇଁ ଯେତେ ଦୂର ଆମର ପସିବୁଲ୍ ହେଇପାରିବ। ସେଥିପାଇଁ ଆମର ମା, ମାଉସୀ, ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି। ନୂଆଗାଁ ବାସିନ୍ଦା ଆମେ ପ୍ରତିବର୍ଷ ଏଇ ଜିନିଷ ପାଳନ କରୁଛୁ ଆଉ ଆଗାମୀ ଅଧ୍ୟାୟରେ ଏଟାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ।
କୁମାର ପୂର୍ଣ୍ଣମୀ ବଡ଼ ପିଲା ଆଗ ଆରମ୍ଭ କରିଥିଲେ। ଆମେ ତ ଜାଣୁନୁ କୁମାର ପୂର୍ଣ୍ଣମୀ କେମିତି କରନ୍ତି। ତାପରେ ଆମେ ତାଙ୍କଠୁ ଶିଖିଲୁ। ତାପରେ ସେମାନେ ବାହାଘର ପାଇଁ ଏମିତି ଫିଷ୍ଟ ପାଇଁ ପଇସା ଆଦାୟ କରନ୍ତି ଆଉ ଡିଜେ ପାଇଁ ପଇସା ଆଦାୟ କରନ୍ତି। ତାକୁ ସମସ୍ତେ ମିଶିକି ସହଯୋଗ କରୁ। ବଡ଼ ପିଲାଙ୍କୁ, ଛୋଟ ପିଲାଙ୍କୁ ସମସ୍ତଙ୍କୁ ବୁଝାବୁଝି କରି ଘରୁ ଘରୁ ପଇସା ଆଦାୟ କରି ଡିଜେ ଆଣୁ। ତାପରେ ମସ୍ତି କରୁ। ତାପରେ ବାହାଘର ପାଇଁ ଜୋଇଁ ବୋହୂ ଠିକ୍ କରନ୍ତି। ତାପରେ ବାହାଘର ହୁଏ। କୁମାର ପୂର୍ଣ୍ଣମୀ ଦିନ ବହୁତ ଆନନ୍ଦର ସହ ନାଚ ଗୀତ ହୁଏ ଆଉ ସମସ୍ତେ ଘରୁ। ଆଜି ବାହାଘର ହେଇଥିଲା କୁମାର ପୂର୍ଣ୍ଣମୀ। ମୁଁ ଜୋଇଁ ହେଇଥିଲି ଆଉ ଇଏ ବୋହୂ ହେଇଥିଲା। ତାପରେ କୁବାଇ ଖେଳନ୍ତି, ଏମିତି କବାଡ଼ି ଖେଳନ୍ତି, ତାପରେ ଏମିତି ବିଭିନ୍ନ ପ୍ରକାର ଖେଳ ଖେଳନ୍ତି ଆସିକି। ଲକଡାଉନ୍ ସକାଶେ ଆମେ କିଛି ମାନେ ଡିଜେ ଆସେ ଆମର, ସେ ଡିଜେ ବି ଆସିପାରିଲାନି। ବହୁତ ଧୁମଧାମରେ ଗାଁ ଲୋକ ବି କିଛି ମିଶନ୍ତି ଫିଷ୍ଟ ପାଇଁ, ସେଥିପାଇଁ ବି ମିଶି ପାରିଲେନି। ତାପରେ ବହୁତ ପିଲା ମନ ଦୁଃଖ କରିଛନ୍ତି। ପଇସା ବି କିଛି ଦେଇଛନ୍ତି, ପୁଣି କିଛି ବି ଦେଇନାହାନ୍ତି। ଲକଡାଉନ୍ ସକାଶେ ଅଭାବ ହେଉଛି, ଆଉ ସେମିତି କାମପତ୍ର ନାହିଁ, ଆଉ କିଏ କେମିତି ପଇସା ଆଣିପାରିବ?
ଆଉ ପିଲାମାନେ ବହୁତ ଖୁସିରେ ଜାକଜମକରେ କୁମାର ପୂର୍ଣ୍ଣିମା ବାହାଘର କରୁଛନ୍ତି। ତାପରେ ଆମେ ବି ଛୋଟ ବୟସରେ ଏମିତି କୁମାର ପୂର୍ଣ୍ଣିମା ବାହାଘର ଭଲ ମନ୍ଦ ଏମିତି ଖୁସି ବାସିରେ କରୁଥିଲୁ। ବର୍ତ୍ତମାନ ଆମେ ତ ପିଲାମାନେ କରୁଛନ୍ତି ବୋଲି ବହୁତ ଖୁସି ଲାଗୁଛି। ଆଉ ପିଲାଙ୍କର ଏମିତି ପରମ୍ପରା ଆଗକୁ ଆମେ ବଜାୟ ରଖିବୁ। ଆଉ ତାଙ୍କର ବାହାଘର ଭୋଜି କେବଳ ଏ ଯେଉଁ ଆଜି ଲକଡାଉନ୍ ପାଇଁ ପିଲାମାନେ ଆଜି ବହୁତ ଜାକଜମକରେ ଡିଜେ ଫିଜେ ଆଣିକିରି କରନ୍ତି ବାହାଘର, ଆଉ ପ୍ରସେସନ ବି କରନ୍ତି। ଆଉ ସେଥିପାଇଁ କରୋନା ପାଇଁ ଆଉ କରିପାରିଲେ ନାହିଁ। ଆଉ ଯାହା ଯେମିତି ପରମ୍ପରାଟାକୁ ବଜାୟ ରଖିବା ପାଇଁ ଆଉ ଅଳ୍ପ କିଛି ଆରେଞ୍ଜମେଣ୍ଟ କରିକିରି କରୁଛନ୍ତି। ଆଉ
ହଁ, ପିଲାଦିନର କଥା ମନେ ପଡ଼ୁଛି। ଏମିତି ଖୁସିରେ କରି ଆସୁ ପରମ୍ପରା। ଏବେ ଖୁସିରେ ଅଛୁ, ଖୁସି ଲାଗୁଛି। ହଁ, ଝିଅମାନଙ୍କୁ ଦେଖିଲେ ମନେ ପଡ଼ୁଛି, ଆଉ ମନେ ପଡ଼ିବାରୁ ଆମ ମନଟା ଖୁସି ହେଉଛି, ଆଉ ଆମ ପିଲାମାନଙ୍କୁ ଦେଖିଲା ଦୂରୁ। ଆଉ
NK Media. NK Media. Like, share and subscribe.